ଯେଉଁ ରାସ୍ତା ରାମଗିରି ଯେଉଁ ବଡ଼ଗାଁ ରାସ୍ତା ହେଉଛି, ଇଏ ପର୍ବତ ଅତଡ଼ା ଖସିବାର ହେଉଛି 11, 12, 13 ତାରିଖ ସୁଦ୍ଧା। ଏ ଯେଉଁ ବର୍ଷା ହେଲା, ପ୍ରବଳ ପ୍ରବଳ ବର୍ଷା ଯେଉଁ ହେଲା, ଏ ଅତଡ଼ା ଖସି ଏ ଯେଉଁ ରୋଡ଼ଟାକୁ ଜମ୍ କରିଦେଲା, ଯେଉଁ ବଡ଼ ବଡ଼ ପର୍ବତ ଭୁଷୁଡ଼ି। ତେଣୁକରି ସରକାରକୁ ଜଣାଇଲୁ, ଜଣାଇଲା ଭିତରେ ମଧ୍ୟ ଆସି ପହଞ୍ଚିବେ।
ଆଉ କ'ଣ ଦାବି କରୁଛନ୍ତି ଆପଣମାନେ?
ଦାବି, ଏ ଯେଉଁ ରାସ୍ତା ଖରାପ ହେବାରୁ କିଛି ଗୋଟେ ଆମେ ସଫା କରିକି ଦେଲେ ଗୋଟେ ଅଟୋ କିମ୍ବା ବାଇକ୍ ଯିବ ବୋଲି ଆମର ସମସ୍ତଙ୍କ ଗ୍ରାମବାସୀ ଆଉ ଅନୁରୋଧ।
କେତେ ଖଣ୍ଡ ଲୋକ ନିର୍ଭର କରୁଛନ୍ତି?
ଇଏ ଯେଉଁ 25-28 ଖଣ୍ଡ ଗାଁ ଲୋକ ଏଇଠି ନିର୍ଭର କରୁଛନ୍ତି। ଗଞ୍ଜାମର ଦୁଇଟା ପଞ୍ଚାୟତ ଆଉ ଅନଗା ପଞ୍ଚାୟତର ଗୋଟିଏ ପଞ୍ଚାୟତ।
ତ କ'ଣ ଦାବି କରୁଛନ୍ତି?
ସରକାରକୁ ଦାବି କରିବାର କାରଣ କ'ଣ ଅଛି, ଯେଉଁ ପର୍ବତ ଅତଡ଼ା ଖସି ଯେଉଁ ରାସ୍ତା ଜମ୍ ହେଇଗଲା, କିଛି ଗୋଟେ ମେସିନ୍ ଆଣି ଆଉ ରାସ୍ତାକୁ ସଫା କରିକି ଦେଲେ ଆମର ସମସ୍ତଙ୍କ ଗ୍ରାମବାସୀ ବି ଅନୁରୋଧ।
11 ତାରିଖରୁ ଷ୍ଟାର୍ଟ ହେଲା ସାର୍ ବର୍ଷା। 11ରୁ 12, 13 ବର୍ଷା ରହିଲା। ଫେରେ ଆମେ ଆଉ ଜାଣିପାରିନଥିଲୁ ଯେ ଏମିତି ବର୍ଷା ହେବ କି ନ ହେବ, କାରଣ ବେଶୀ ବର୍ଷା ଯୋଗୁଁ ପାହାଡ଼ ଧସି ଯାଇ ରାସ୍ତା ପୁରା ରୁଦ୍ଧ ହୋଇଯାଇଛି। ତେଣୁ ଆମ ଏପଟେ 7-8 ଖଣ୍ଡି ଗାଁ ଲୋକ ଅଛନ୍ତି, ମାନେ ଯିବା ଆସିବାର ଗମନାଗମନ ବହୁତ ଅସୁବିଧା। ତେଣୁ ବାଧ୍ୟତାମୂଳକ ଆଉ ଆମର ଲୋକେ ଆସିକିରି କିଛିଟା ବାଇକ୍ ଫାଇକ୍ ଯିବା ଆସିବାର ଗମନାଗମନ ହେବା ପାଇଁ ବୋଲି ଲୋକଙ୍କୁ ଧରିକି ଆସିକିରି କାମ କିଛିଟା କରିଥାଉଛୁ।
ତ ଏଇ ବିଷୟରେ କାହାକୁ ଜଣେଇଲଣି କି ଆସିଲେଣି କୌଣସି ଅଫିସର?
ଏଇ ବିଷୟରେ କୌଣସି ସରକାରୀ ଅଧିକାରୀ କୌଣସି ଲୋକ ଆସିକି ପହଞ୍ଚି ନାହାନ୍ତି ବର୍ତ୍ତମାନ ଯାଏ। ଆଉ ଆମେ ବି ସରପଞ୍ଚ ମହାଶୟ ଯାଇଛନ୍ତି କି ଜାଣେ, ସେମାନେ ଜଣେଇ ପାରେ କି ନପାରେ ଆମେ ବି ଜାଣିନୁ। ଆଉ ଲୋକଙ୍କୁ ଧରିକି ଆସି କାମଟା କରୁଛୁ ଆଉ।
ଆଚ୍ଛା, ସେଇ ଯେଉଁ ବଡ଼ ପଥର ଗୁଡ଼ାକ ପଡ଼ିଛି, ଏବେ ପୁରା ସିଆଡ଼େ ବନ୍ଦ ହେଇଯାଇଛି ପୁରା ରାସ୍ତା?
ହଁ ସାର୍, ପୁରା ବନ୍ଦ ହେଇଯାଇଛି।
ଆଚ୍ଛା, ସେଇଟା କେବେ ହେଲା ସେଇ ପାହାଡ଼ ଖସିଲା?
ସେଇଟା 12 ତାରିଖରେ ବୋଧେ ହୁଏ, 12 ତାରିଖ ସନ୍ଧ୍ୟା ସୁଦ୍ଧା ହେଇଛି ସାର୍ ସେଇଟା।
ଆମର 11 ତାରିଖ ସନ୍ଧ୍ୟା ବେଳକୁ ପ୍ରବଳ ବର୍ଷା ହେଲା ଆଉ 12 ତାରିଖ ଯାଇ ଦିନ ସାରା ବର୍ଷା ହେଲା। କିନ୍ତୁ ଆମେ କାଲି ଆସିବା ସମୟରେ ଆଉ ପାହାଡ଼ ଲସି ଯାଇଛି, ପ୍ରବଳ ବର୍ଷା, ଆମ ଗାଁକୁ ପାଣି ରୋଡ଼ ଉପରେ ବେଶୀ ପାଣି ଚାଲିଲା। ଆସିବା ସମୟ ଆମେ ଯିବା ଆସିବାକୁ ବହୁତ ଅସୁବିଧା ପଡ଼ିଲୁ। ଏଥିପାଇଁ ଆମେ ଆସିବା ସମୟ ଦେଖିଲା ସବୁ ପାହାଡ଼ ଲସି ଯାଇଛି। ସେଥିପାଇଁ ଆମେ 10 ଖଣ୍ଡି ଗାଁ ଲୋକ ଯିବା ଆସିବା ପାଇଁ ଗମନ ଆଉ କିଛି ହେଇପାରୁନି। କିଛି ଗଭର୍ଣ୍ଣମେଣ୍ଟ ଯଦି କିଛି ଦେଖି ଆଣନ୍ତି ଭଲ ହୁଅନ୍ତା ସବୁ।
ଆଚ୍ଛା, କିଏ ବର୍ତ୍ତମାନ ସୁଦ୍ଧା କୌଣସି ଅଧିକାରୀ କିଏ ପହଞ୍ଚି ନାହାନ୍ତି ସରକାର?
ନା, ଆଜି ଯାଇ କୌଣସି ଅଧିକାରୀ କିଏ ପହଞ୍ଚି ନାହାନ୍ତି ଆଉ ରାସ୍ତାରେ କିଏ ବି ନାହାନ୍ତି। ସେଠି ଆମେ ନିଜେ ପୁରା ରାସ୍ତା କଭର ହେଇଯାଇଛି।
ବନ୍ଦ ହେଇଯାଇଛି।
ସେଠି ଆମେ ନିଜେ ଚାଲି ଆସିଲା ପରେ ଦେଖିଲୁ କିଛି ଯାଇ ଅଫିସକୁ ପହଞ୍ଚିଲା ସମୟରେ ଆପଣମାନେ ଆମକୁ ଜଣାଇଥିଲୁ।
କେମିତି ବର୍ତ୍ତମାନ କ'ଣ ଚାହୁଁଛ ଏଇଟା ତୁରନ୍ତ ହଟା?
ଆମେ ଚାହୁଁଛୁ କିଛି ବୋଲି କ'ଣ ଆଜ୍ଞା, ନିଶ୍ଚିତ ଭାବରେ ଏ ପାହାଡ଼ଟାକୁ ବ୍ଲାଷ୍ଟ କରି ପଥର କିଛି ଗୁଛାଇଲେ ଆମେ ଗାଡ଼ି ଯିବା ଆସିବା।